ଜାଭିୟର୍ସ ସ୍କୁଲ ପକ୍ଷରୁ ଶିକ୍ଷକ ତାଲିମ ଶିବିର ଅନୁଷ୍ଠିତ। ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲ ତରଫରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ତାଲିମ ଶିବିର ଆୟୋଜିତ ହୋଇଥିଲା। ସ୍କୁଲ ଅଧ୍ୟକ୍ଷ କେସି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ଭୁବନେଶ୍ୱର ବିଜେଇଏମ୍ର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଳକା ମହାନ୍ତି, ବାଲେଶ୍ୱର ମହର୍ଷି ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଜ୍ୟୋତି ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ଶିକ୍ଷାଦାନ କରିଥିଲେ। ଅନୁରୂପ ସ୍କୁଲ ଚେୟାରମ୍ୟାନ୍ ଜିଏସ୍ ପଣ୍ଡା ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ଡକ୍ଟର ବିନାୟକ ସାହୁ ଓ ଉଷାରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଏହି ତାଲିମ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ମତ ଦେଇ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକାର ଗୁରୁତ୍ୱ ରହିଛି ବୋଲି କହିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଲାଗି ଶିକ୍ଷକମାନେ ସର୍ବଦା ଉତ୍ତମ ଶିକ୍ଷା ପ୍ରଦାନ କରିବାକୁ ଏଠାରେ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ମିନୁଶ୍ରୀ ପଟ୍ଟନାୟକ, ଅନୁପମା ପ୍ରଧାନ, ମିନାତି ଷଡ଼ଙ୍ଗୀ, ପ୍ରକାଶ ପଲାଇ, ଉପାସନା ସାହୁ, ଜେ ବିମଲାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଜୁନ୍ 12 ତାରିଖରେ ଏହି ତାଲିମ ଶିବିର ଉଦଯାପିତ ହୋଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।